ଏ ବୋଇଲା, ତମେ ମାନେ ନା ମୋ ସହିତ ଜାଣିଶୁଣି ଚିଟିଂ କରି ନେଇଛ।
ଏ ଅପା, ଖେଳରେ ପରା ଏମିତି ହୁଏ।
ହଁ, ଖେଳରେ ଏମିତି ହୁଏ।
ହ୍ୟାଲୋ।
ଠିକ ଅଛି ବୋଇଲା, ତାହେଲେ ତୁମେ ମୋ ଆଖିରେ ପଟି ବାନ୍ଧ ନା।
ଠିକ ଅଛି ଲୋ।
ତାହେଲେ ବାନ୍ଧର ସଖୀ। ଏ ବୋଇଲା, ତମକୁ ନା ମୁଁ ଧରି ନେଇଛି ଧରି ଦେଇଛି।
ମତେ ଧରିଥାନି।
ହଁ, ଏଥର ତୁମରି ପାଳିଲେ ତୁମରି ପାଳି।
ପାଲି।
ହଁ, ଏବେ ତମ ଆଖିରେ ଆମେ ପଟି ବାନ୍ଧିବୁ।
ନା ଆମକୁ ଧରିଥାନ। ମଗରେ ନା ନା ନା, ମତେ ଧରିଥା। ପଟି ବନ୍ଧା ବନ୍ଧି କର ନାହିଁ, ମତେ ଧରିଥା, ଭଲ ଲାଗୁଛି।
ହେ ଭଗବାନ, ଏ ତ ମୋ ସଖୀମାନଙ୍କ ଭିତରେ କେହି ବି ନୁହନ୍ତି, ତାହେଲେ ଜଣକ କିଏ?
ମୁଁ ତମର ସଖୀ ଆଗୁ।
ନା ନା, ମୋ ସାଙ୍ଗମାନେ କୁଆଡ଼େ ଗଲେ? ଏଇ,
ମତେ ତମ ସାଥୀ କର।
ମତେ ଭାରି ଡର ଲାଗୁଛି, ତମେ ମୋ ଆଖିରେ ପଟି ଖୋଲି ଦିଅ ନା।
ପଟି ଖୋଲିଦେବି।
ହଁ
ଆସ। ଆରେ ଭୟ କରୁଛ କାହିଁକି ଲୋ ସୁନ୍ଦରୀ? କାହିଁକି ଭୟ କରୁଛ? ଆସ। ତୁମର ସାଥୀ ମୁଁ, ଆଉ ମୋର ସାଥୀ ତୁମେ।
ହଁ, ଜମା ନୁହଁ।
କାଇଁ?
ଏଇ, ତମେ ଆମ ପାଖକୁ ଆସିବାର ଦୁଃସାହସ କଲ କେମିତି?
ହଁ, ଆରେ ମୁଁ
ତମେ ଜାଣିନ ବାବା ରାମାନନ୍ଦଙ୍କ ଝିଅ ସଙ୍ଗୀତା ହଉଛି ମୁଁ। ତମେ ଜାଣିନ ବାବା ରାମାନନ୍ଦ କେତେ ସାଂଘାତିକ ମଣିଷ। ସେ ଜାଣିଲେ ନା ତମକୁ ଏ ଦୁନିଆରୁ ଜମା ରଖେଇଦେବିନି।
ଏଇ ଦୁନିଆ ହେଉଛି ମୋର।
ହଁ
ମୁଁ ରଜା ଘରେ ଚାକିରି କରୁଛି, ବୁଝିଲ?
ହଁ, ତମେ ରଜା ଘରେ ଚାକିରି କରୁଛ ମାନେ?
ଆମ ପାଖରେ ଧନ ସମ୍ପତ୍ତି ବାହୁବଳ ସବୁ ଅଛି।
ହଁ,
ତମେ ମତେ ବାହା ହେଇଗଲେ ସୁଖରେ ଘର ହଁ ଭଲ ଥିବ।
ମୁଁ ତୁମକୁ
ହଁ ହଁ ହଁ।
ତମ ମୁହଁ କେବେ ଆଇନାରେ ଦେଖିଛ?
ମୁଁ କେବେ ବାହା ହେଇନି, କେବଳ ବାଲୁଙ୍ଗା ଅଛି।
ହେ ଭଗବାନ, ନା,
ତମେ ବାହା ହେଇଛ ନା? କେତେ ଭଲ କଥା। ତମେ ବାହା ହେଇନି, ମୁଁ ବାହା ହେଇନି, ଆମେ ଦି ଜଣ ବାହା ହେଇଯିବା, ସୁଖରେ ସଂସାର କରିବା।
ମୁଁ ଜମା ବାହାବିନି।
କାଇଁ?
ଏଇ, ତୋ ଘରେ କ'ଣ ମା ଭଉଣୀ ନାହାନ୍ତି?
ଅଛନ୍ତି ମା ଭଉଣୀ।
ଜଣେ ଝିଅ ପିଲାକୁ ଏମିତି ନିଷ୍ଠୁର ଜାଗାରେ ଏମିତି ବ୍ୟବହାର କରୁଛୁ?
ସ୍ତ୍ରୀ ଖଣ୍ଡାଏ ନାହିଁ।
ତୋତେ ଟିକେ ଲାଜ ଲାଗୁନି?
ନା, ବାହା ହେବା ପାଇଁ କିଏ ଲାଜ କରିବ ନାହିଁ।
ହଁ, ଚାଲିଯାଅ।
ହେଲେ ତମେ ଦିନେ ନା ଦିନେ ଯାହାକୁ ବାହା ହେବ,
ହଁ,
ଛୁଆର ମା ହେବ।
ହଁ, ନା ନା ନା, ଜମା ନୁହଁ।
ଛୁଆର ବାପା ମୁଁ ହେବି।
ଜମା ନୁହଁ।
ଆସ।
ନା।
ଆରେ ଆସ, ତମେ ମନା କରନି, ମୁଁ ତୁମକୁ ଭଲ ପାଏ।
ମୁଁ ଜମା ଯିବିନି। ତୁମେ ଚାଲିଯାଅ।
ତମେ ମଧ୍ୟ ମତେ
ତୁମକୁ ହାତ ଯୋଡୁଛି।
ଶଳା ମୁଁ ଏଇନା କେ କେ ବାବୁ ତ ସେଇ ମଞ୍ଜୁରୀକୁ ବାହା ହେବେ। କେ କେ ବାହା ହେବେ ଆମ ରାଜାର ଭଉଣୀଟାକୁ। ମୁଁ ଏଇନା ମନ୍ତ୍ରୀ ହେବି। ମୁଁ ମନ୍ତ୍ରୀ ହେଲେ ମୋ ଧନ ସମ୍ପତ୍ତି ଖାଇବ କିଏ? ଏଇନା ଯଦି ମୁଁ ବାହା ନହେଲେ ମୋ ଧନ ସମ୍ପତ୍ତି ଖାଇବ କିଏ? ନା, ଆଜି ଯେମିତି ହେଲେ ବି ମୁଁ ଗୋଟିଏ ସ୍ତ୍ରୀ ଖଣ୍ଡାଏ ଯୋଗାଡ଼ କରିକି ବାହା ହେବି, ତାପରେ ଯାଇକି ମୁଁ କେ କେ ସହିତ ସାକ୍ଷାତ କରିବି, ନହେଲେ ଜମାରୁ ଯିବି ନାହିଁ, ବୁଝିଲ? ହଁ, ଆଜି ଯେମିତି ହେଲେ ବି ମୁଁ ଖଣ୍ଡାଏ ଏ ଶଳା ଗୋଟେ ଭଲ ଟୋକିଟେ ପାଇଥିଲି, ସୁନ୍ଦରୀ ଝିଅଟେ ପାଇଥିଲି, ହେଲେ କ'ଣ ଭାବି ଚାଲିଗଲା। ନା, ଆଜି ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିବି, ଆଉ ଯେମିତି ହେଲେ ବି ମୋତେ ଖଣ୍ଡାଏ ସ୍ତ୍ରୀ ଦରକାର। ଏଇନା ଦେଖ, ମୁଁ ମନ୍ତ୍ରୀ ହେଇଯିବି, ମୋ ଧନ ସମ୍ପତ୍ତି ଖାଇବ କିଏ? କୁକୁର ମାକଡ଼ ଖାଇବେ? ନା ନା, ମୁଁ ସ୍ତ୍ରୀ ବାହା ହେଲେ ପିଲା ଛୁଆ ହେବେ, ମୋ ପିଲା ଛୁଆ ଖାଇବେ, ସେମାନେ ମୋ ଉତ୍ତରାଧିକାରୀ ହେବେ। ଆଉ ହଁ, ମୁଁ ଭଗବାନଙ୍କୁ ଗୋଟିଏ ମୁଣ୍ଡିଆ ମାରେ, ତାପରେ ମୁଁ ଦେଖିବି। ହେ ପ୍ରଭୁ, ତମେ ଯେମିତି ହେଲେ ବି ମୋତେ ଖଣ୍ଡାଏ ସ୍ତ୍ରୀ ଦିଅ। ଏଇନା ମୁଁ ଦେଖ ଏଇ ରାଜା ଘରେ ଚାକିରି କରିକି ଚାକର ହୋଇକି ଏଇନା ମନ୍ତ୍ରୀ ହେବି, ତାପରେ ମନ୍ତ୍ରୀରୁ ରାଜା ହେଇଯିବି, ମୋ ଧନ ସମ୍ପତ୍ତି ଖାଇବ କିଏ? ତମେ ହିଁ ଗୋଟିଏ ମାତ୍ର ସାହା ଭରସା। ତମେ ମୋତେ ଖଣ୍ଡାଏ ସ୍ତ୍ରୀ ଦେଇଦେବ, ମୁଁ ଆସନ୍ତା କାଲି ତୁମକୁ 108 ନଡ଼ିଆ ତୁମ ପାଦ ତଳେ ଭାଙ୍ଗିବି। ତୁମକୁ ମୁଣ୍ଡିଆ ମାରୁଛି, ମୋତେ ଖଣ୍ଡାଏ ସ୍ତ୍ରୀ ମଧ୍ୟ ଦିଅ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।